କାର ସହ ବୁଲେଟ ମୁହାଁମୁହିଁ ଧକ୍କା, ଜଣେ ମୃତ ଓ ଅନ୍ୟ ଜଣ ଗୁରୁତର ଆହତ। ଖଲିକୋଟ ଥାନା ଅନ୍ତର୍ଗତ ପୁସ୍ତପୁର ଗ୍ରାମ ନିକଟରେ ଗୋଟିଏ କାର ସହ ବୁଲେଟ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଜଣକ ହେଲେ କୋଦଳା ଥାନା ଅନ୍ତର୍ଗତ ଭାଟପଡ଼ା ଗ୍ରାମର ଦେବରାଜ ସ୍ୱାଇଁଙ୍କ 22 ବର୍ଷୀୟ ପୁତ୍ର ଭୋଳା ଶଙ୍କର ସ୍ୱାଇଁ। ଆହତ ଯୁବକ ଜଣକ ହେଲେ ଭଞ୍ଜନଗର ଗାଙ୍ଗପୁର ଗ୍ରାମର ରୁଦ୍ର ସ୍ୱାଇଁ ବୋଲି ଜଣାପଡ଼ିଛି। ଭୋଳାଶଙ୍କର ଓ ରୁଦ୍ର ଭାଟପଡ଼ା ଗ୍ରାମରୁ ଖଲିକୋଟ ଅଭିମୁଖେ ବୁଲେଟ ଯୋଗେ ଆସୁଥିବା ବେଳେ ପୁସ୍ତପୁର ମୁଖ୍ୟ ରାସ୍ତାରେ କାର ସହ ଧକ୍କା ହୋଇଥିଲା। ରାସ୍ତାରେ ଉଭୟ ପଡ଼ିଥିବା ବେଳେ ସ୍ଥାନୀୟ ଲୋକମାନେ ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଭୋଳାଶଙ୍କରକୁ ମୃତ ଘୋଷଣା କରିଥିବା ବେଳେ ରୁଦ୍ର ଚିକିତ୍ସାଧୀନ ରହିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ବୁଲେଟ ଓ କାରକୁ ଜବତ କରି ତଦନ୍ତ କରୁଛି। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖଲିକୋଟରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।